ପାଟଣା ରେଞ୍ଜରେ ହାତୀ ଆତଙ୍କ। କେଉଁଝର ବନଖଣ୍ଡ ପାଟଣା ରେଞ୍ଜ ଅଞ୍ଚଳରେ ବିଭିନ୍ନ ଗାଁରେ କିଛିଦିନ ହେଲା ହାତୀ ପଲଙ୍କ ଉପଦ୍ରବ ଜାରି ରହିଥିବା ବେଳେ ଗତକାଲି କେନ୍ଦୁଆପଡ଼ା ଗାଁ ଜଙ୍ଗଲରେ 25 ଟିକିଆ ହାତୀପଲ ଗାଁରେ ପଶି ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ଏନେଇ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରେ କାନଝରୀ ନଦୀ ପାର ହୋଇ ଏହି ବଡ଼ ହାତୀପଲ କେନ୍ଦୁଆପଡ଼ା ଗାଁରେ ପ୍ରବେଶ କରି ନଦୀ କୂଳରେ ରହିଛନ୍ତି ଆଉ ଆତଙ୍କ ଖେଳାଇଛନ୍ତି।
ଛୁଆ ପାଞ୍ଚ ଦୁଇଟା ଆଉ ମା ପୁଅ ତାଙ୍କର ଦୁଇ ଜଣ ଆଉ ମୋର ସ୍ତ୍ରୀ ଶୋଇଥିଲେ। ଆଉ ଯେ ଜଣେ ଖାଲି ଫରେଷ୍ଟକୁ କୋଉଦିନ ଆସିବ ଆସିବ ବୋଲିକି ତ କାହିଁ ଆସିନି ଏପର୍ଯ୍ୟନ୍ତ, ଆଉ ଜଣେଇନି। ଘର ଭାଙ୍ଗିଗଲା, ଆମେ ଗରିବ ଲୋକ, ଆଉ କ'ଣ କରିବୁ? ସରକାରକୁ ଆମେ ଦାବି କରୁଅଛୁ ଯେ ଘର ଖଣ୍ଡେ ଦିଅନ୍ତୁ, ନହେଲେ ତ କିଛି ସାହାଯ୍ୟ କରନ୍ତୁ ବୋଲି।
10ଟା 11ଟା ବେଳେ ପହଞ୍ଚିଲେ। ଏ ଘରଟା ଗ୍ରୀନ୍ଟା ଭାଙ୍ଗି ଦେଇକି ଧାନ ଗୋଟେ ପକେଟ୍ ଥିଲା ଖାଇଦେଲେ, ଆଉ ଗୋଟେ ବସ୍ତା ଥିଲା। ଆଉ ଅସୁବିଧା କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଆମର ଖପର ଘରଟା ବି ଠେଲିଦେଲେ, ଟିକେ ଖପରକା ପକେଇ ଦେଇଛନ୍ତି। ଆଉ କିଛି ନାହିଁ, ସେଇ କଣା ଘରଟା ଟିକେ କଣା କରିଦେଇଛନ୍ତି। ଆଉ କ'ଣ ଦାବି ଚାହିଁବୁ, ଯାହା ଦେବେ ସରକାର।
ହଁ, କୁହ କ'ଣ କ'ଣ?
ଆଉ ଦାବି କରିବୁ କ'ଣ, କ୍ଷତିପୂରଣ ଟିକେ ଦେବେ। ଆଉ ଧାନ ଗୋଟେ ପକେଟ୍ ଖାଇ ଦେଇଛନ୍ତି, ଗୋଟେ ବୁରାଟେ। ଯାହା ଖାଇଲେ ଯାହା ବାହାରେ ବିଞ୍ଚି ଦେଇଛନ୍ତି ଆଜ୍ଞା। ଆଉ ପୂରଣ ଦେବେ ବୋଲି ଆମେ ଦାବି କରୁଛୁ ଆଜ୍ଞା।
ଏମିତି ହଇରାଣରେ କନକ ଆଉ ମାଣ୍ଡିଆ ଫାଣ୍ଡିଆ ସବୁ ଥିଲା ତଳେ, ସେଇଆ ସବୁ ଜଙ୍କେଇ ଦେଇଛି। ଚାଉଳ ଚୁଳି ସବୁ ଥିଲା ଖାଇ ଦେଇଛି। ଆଉ କାଲିଠୁ ରୋଷେଇ କରିନି, ଚାଉଳ ତ ନାଇଁନି। ଆଉ ଆମକୁ ନ୍ୟାୟ ମିଳୁ ବୋଲି କହୁଛୁ, ଆଉ ଆମକୁ ସରକାର ସାହାଯ୍ୟ କରନ୍ତୁ।
ଘଟଣାସ୍ଥଳରେ ବର୍ତ୍ତମାନ ଏସିଏଫ୍, ରେଞ୍ଜର, ଫରେଷ୍ଟର ରହିଥିବା ସହ ହାତୀର ଗତିବିଧି ଉପରେ ନଜର ରଖିବା ସହ ହାତୀକୁ ସୁରକ୍ଷା ମଧ୍ୟ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ଆତଙ୍କିତ ହୋଇ ରହିଛନ୍ତି ଲୋକମାନେ। ପାଟଣାରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।